ଜଗନ୍ନାଥ ସାଙ୍ଗମାନେ। ତ ଛାଡ଼ଖାଇ ସମସ୍ତେ ପାଳି ସାରିଲେଣି, ଏବେ ଆମର ପାଳି। ତ 3 ଦିନ ପରେ, ମାନେ 3-4 ଦିନ ପରେ ମୁଁ ପାଳିଲି। ଯେଉଁ ଗତ ରବିବାର ଦିନ ଆମ ମିଷ୍ଟର ନେଇ ଆସିଥିଲେ ଇଲିଶି ମାଛ, ବାଉଲ ମାଛ ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ। ତ ସେ ମାଛକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଛକୁ ପ୍ରଥମେ ମୁଁ ଏମିତି ବାହାର କରିଦେଇଥିଲି ବେଲାକୁ, ତାପରେ ତାକୁ ମାଛ ଭଲ ଭାବରେ କେଳେଇ ଦେଇଥିଲି। ତ ସେଇ ସବୁ ମାଛ ଆଇଟମ୍ରେ ଆମେ କ'ଣ କଲେ, ମାନେ କ'ଣ କ'ଣ ସବୁ ମୁଁ କଲି, ସବୁ ସେଇଟା ହାଲକା ହାଲକା ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ପୁରା ଭିଡ଼ିଓରେ ଗୋଟିଏ ଗୋଟିଏ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାଛକୁ ମୁଁ ପ୍ରଥମେ ଏଠି ଭଲ ଭାବରେ ସବୁତକ ମାଛକୁ ମୁଁ ଏଠି କାଟି ଦେଉଛି। ଆଗ ଇଲିଶି ମାଛ, ତାପରେ ଛୋଟ ଛୋଟ ବାଉଲ ମାଛ ଆସିଲା, ତାକୁ ମୁଁ ଏମିତି ଭଲ ଭାବରେ କାଟି ନେଉଛି। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ତାକୁ ବାଛିବାକୁ ବହୁତ ସମୟ ଲାଗେ। ତ ମୋ ମିଷ୍ଟର ଆସିକି ମଧ୍ୟ ମୋତେ ହେଲ୍ପ କରିଥିଲେ ସାଙ୍ଗରେ ବାଛିବା ପାଇଁ। ତ ଆପଣମାନେ ଛାଡ଼ଖାଇରେ କ'ଣ କ'ଣ ସବୁ ସ୍ପେଶାଲ୍ ଆଇଟମ୍ କରିଥିଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ସେୟାର କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମାଛ କଟା ମୋର ହେଇସାରିଲାଣି। ଦେଖନ୍ତୁ କେମିତି ଇଲିଶି ମାଛ ମୁଁ କାଟୁଛି। ଏବେ ସେ ବାଉଲ ମାଛକୁ କାଟୁଛି। ଏ ସବୁତକ ମାଛକୁ ବର୍ତ୍ତମାନ ମୁଁ ତାକୁ ପାଣିରେ ବର୍ତ୍ତମାନ ମୁଁ ଧୋଇଦେବି। ତ ଗାଁ କଥା, ଗାଁରେ ଆମର ଏମିତି ପନିକି ସାହାଯ୍ୟରେ ଆମେ ଏମିତି ମାଛ ଗୁଡ଼ାକୁ ଆମେ କାଟୁ। ବଢ଼ିଆ କାଟିବା ପାଇଁ ପନିକିରେ ଭଲ। ଦେଖନ୍ତୁ କେତେ ସୁନ୍ଦର ମାଛ କଟା ହେଲା। ଏଠି ମାଛକୁ ଭଲ ଭାବରେ ସବୁ ମାଛକୁ ଧୋଇଦେବି। ତାପରେ ଦେଖନ୍ତୁ କେତେ ଫ୍ରେଶ୍ ମାଛ ଥିଲା। ଇଲିଶି ମାଛଟା ବହୁତ ଫ୍ରେଶ୍ ଥିଲା। ଚିଙ୍ଗୁଡ଼ିକୁ ମଧ୍ୟ ବାଛି ଦେଇଛି, ତାକୁ ମଧ୍ୟ ଧୋଇ ଦେଇଛି। ତାପରେ ତାକୁ କଡ଼େଇରେ ତେଲ ବସେଇକିରି ଏସବୁ ମାଛକୁ ମୁଁ ଆଗେ ଭାଜି ଦେଉଛି। ଖାଲି ସର୍ଟ ସର୍ଟରେ କ'ଣ କ'ଣ ଆଇଟମ୍ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଇଲିଶି ମାଛ ଭଜା ହେଇଗଲା। ତାପରେ ସେ ମାଛରେ ଗୋଟେ ବଢ଼ିଆ କଞ୍ଚା ଆମ୍ବ, ଅଦିନିଆ କଞ୍ଚା ଆମ୍ବ ଉଠିଥିଲା ମାର୍କେଟକୁ, ତ ମୋତେ ଭଲ ଲାଗେ ବୋଲି କଞ୍ଚା ଆମ୍ବ ଦେଇକିରି ମାଛ କଟା ଇଏ ନେଇ ଆସିଥିଲେ। ତ ଟମାଟୋ ଆଉ କଞ୍ଚା ଆମ୍ବ ଦେଇକିରି ଇଲିଶି ମାଛଟାକୁ ମୁଁ ଖଟା କରିଦେଇଥିଲି। ବହୁତ ଟେଷ୍ଟି ତରକାରୀଟା ଲାଗେ। ଫୁଲ୍ ଭିଡ଼ିଓଟା ମୁଁ ସେୟାର କରିବି ପୁଣି ଥରେ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ମାଛ ଖଟା ଆମର ଦେଖନ୍ତୁ ରେଡ଼ି ହେଇଗଲାଣି। ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ଦେଇକି ବଢ଼ିଆ ବାସ୍ନା ହୁଏ। ତ ମାଛ ଖଟା ରେଡ଼ି ହେଇଗଲା। ତାପରେ ଆସିଲି, ଯେଉଁ ଛୋଟ ଛୋଟ ବାଉଲ ମାଛ ଆସିଥିଲା, ତାକୁ କ'ଣ କଲି ନା, ସେ ଯେଉଁ ଚିକେନ୍ ରାନ୍ଧିଥିଲେ ବାହାରେ, ଦେଖେଇଲି ସେ ଭିଡ଼ିଓଟା, ମାନେ ନେଇଯିବି ସେଇଠିକୁ। ତ ସେଇ ଚିକେନ୍ ଯେଉଁ ରନ୍ଧା ହେଇଥିଲା, ସେଠି ଟିକେ ମସଲା କାଢ଼ି ରଖିବା ପାଇଁ କହିଥିଲି। ସେ ମସଲାରେ ସେ ବାଉଲ ମାଛକୁ ଭାଜିକିରି ସେ ମସଲା ସହିତ ଟିକେ ମୁଁ ଫ୍ରାଏ, ମାନେ ହାଲକା ହାଲକା ଝୋଳ କରିକି ତାକୁ ମୁଁ କରି ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ମାଛ, ବାଉଲ ମାଛ, ଛୋଟ ଛୋଟ ମାଛ। ତାକୁ ମଧ୍ୟ ସେଇ ତରକାରୀ ଯେଉଁ ମସଲାରେ ମୁଁ ତାକୁ ଟିକେ ଏମିତି ରାନ୍ଧି ଆଣିଥିଲି। ତାପରେ ଆଉ ଯେଉଁ ଚିଙ୍ଗୁଡ଼ି ମାଛ, ତାକୁ ଛୋଟ ଛୋଟ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଭାଜିକିରି ତାକୁ ଗୋଟେ କ'ଣ କରିଥିଲା, ଜହ୍ନି ଚିଙ୍ଗୁଡ଼ି। ପୂର୍ବରୁ ମୁଁ ଏଇ ଜହ୍ନି ଚିଙ୍ଗୁଡ଼ି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ଆଉ ଟିକେ ଅଲଗା ସେ ଜହ୍ନି ଚିଙ୍ଗୁଡ଼ି। ତ ଏଇଟା ହେଉଛି ଆମର ବାଉଲ ମାଛର ରେସିପି। ୟାକୁ ରଖିଦେବା ସାଇଡ଼୍ରେ। ଏତେ ଆସନ୍ତୁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ଟଣି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିକି ଆମର ଟଣି ଚିଙ୍ଗୁଡ଼ି ବୋଲି କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି? ଦେଖନ୍ତୁ, କଲର୍ ସାଙ୍ଗେ ସାଙ୍ଗେ ତା'ର ବ୍ଲାକ୍ରୁ ହେଇଗଲା ରେଡ଼୍। ତାକୁ ଏବେ କାଢ଼ି ରଖିବା। କଡ଼େଇରେ ଦେଇଦେଲି ପିଆଜ, ତାକୁ ରସୁଣ ଟିକେ ଦେଇକି ତାକୁ ଯେଉଁ ଜହ୍ନି ଆଳୁକୁ ତାକୁ ପକେଇକିରି ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ତାପରେ ଏଇଟା ସିଝିଗଲା ପରେ ମୁଁ ଦେଇଦେବି ଭଜା ଚିଙ୍ଗୁଡ଼ି। ତାକୁ ମଧ୍ୟ ଟିକେ ବେସର ବଟା ଦେଇକିରି ତାକୁ ମଧ୍ୟ ରେଡ଼ି କରିଦେବି। ଜହ୍ନି ଚିଙ୍ଗୁଡ଼ି ଏଇଟା ପ୍ରସ୍ତୁତ ହେଇଗଲା। ବଢ଼ିଆ ଆଇଟମ୍, ବଢ଼ିଆ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଚାଲନ୍ତୁ, ଚୁଲିରେ ବସିଥିଲା ଆମର ଏଇଟା ଜହ୍ନି ଚିଙ୍ଗୁଡ଼ି ରେଡ଼ି। ଏଠି ବସିଥିଲା ଯେଉଁ କହୁଥିଲି ଚିକେନ୍, ସେଦିନ ଚିକେନ୍ ମଧ୍ୟ ହେଇଥିଲା। କାହିଁକି ପିଲାମାନେ, ଛୋଟ ଛୋଟ ପିଲା ଅଛନ୍ତି ଆମର, ଆମ ଭଡ଼ାରେ ଅଛନ୍ତି, ସେମାନେ ମାନେ ମାଛ ଖାଇପାରିବେନି, କଣ୍ଟା ମାଛ। ତ ସେଥିପାଇଁ ସେମାନଙ୍କ ପାଇଁ ଚିକେନ୍ ଆସିଥିଲା, ସମସ୍ତେ ଖାଇଲେ। ତ ଚିକେନଟା ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ମୋ ମିଷ୍ଟର ବସିକି ରାନ୍ଧୁଛନ୍ତି ଏଇଟା ଚୁଲିରେ ବାହାରେ। ତ ବର୍ତ୍ତମାନ ସବୁ ତରକାରୀ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମାଛ ଅନ୍ତ ପକେଇ ଆଳୁ ଭଜା, ସାଲାଡ଼, ଜହ୍ନି ଚିଙ୍ଗୁଡ଼ି, ଚିକେନ୍, ମାଛ ଖଟା, ଏସବୁକୁ ବର୍ତ୍ତମାନ ଦେଖନ୍ତୁ ଭାତ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଛାଡ଼ଖାଇ ପାଳିବା। ତ ଆମ ଘରର ସମସ୍ତ ସଦସ୍ୟ, ଆମ ପାଖରେ ଆମ ଘରେ ଥିବା ବଡ଼ାଟି, ଆମେ ସମସ୍ତେ ମିଶିକିରି ଏମିତି ଏନ୍ଜୟ କରିଥିଲୁ ଛାଡ଼ଖାଇକୁ। ମୋ ଝିଅ ଏଠି ପୁରା ଫୁଲ୍ ଏନ୍ଜୟ କରୁଛି ସବୁ ଖାଇବାକୁ। ଆପଣମାନେ କେମିତି ଛାଡ଼ଖାଇ କରିଥିଲେ, ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।